ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ବ୍ଲାଉଜ୍ କଟିଂ କରିବା। ବ୍ଲାଉଜ୍ ଆମେ 6 କଟ୍ର ବ୍ଲାଉଜ୍ କଟିଂ କରୁଥିଲେ, ଆଜି 5 କଟ୍ର ବ୍ଲାଉଜ୍ କଟିଂ କରିବା। 5 ପିସ୍ ଏମିତି ଆମର ଯେଉଁଟା କ୍ୟାପ୍ଟା 2 ପିସ୍ ବାହାର କରୁଥିଲେ, ଏଇଟା କେମିତି 1 ପିସ୍, ଗୋଟେ ପିସ୍ରେ କେମିତି ତାକୁ କ୍ୟାପ୍ ବାହାର କରିବା। ଆଜି ସେ 5 କଟ୍ର ବ୍ଲାଉଜ୍ କଟିଂ କରିବା। କପଡ଼ା ନେଇଯାଇଛି, ଆମେ 34 ସାଇଜ୍ର ବ୍ଲାଉଜ୍ ବନେଇବା, କଟିଂ କରିବା। ଲମ୍ବ ଅଛି ଆମର 13, 13କୁ 14 ନେଇଯିବା। 14 ନେଇଯାଇଛି। ଫୋଲ୍ଡ ଟିକେ ମଧ୍ୟ ନିଜ ଆଡ଼କୁ ରଖିଦେଇଛି। ସବୁବେଳେ କହିଛି, ଫୋଲ୍ଡ ଟିକେ ସବୁବେଳେ ନିଜ ଆଡ଼କୁ ରଖି କପଡ଼ା କାଟିବା। ତାପରେ ଦେଖନ୍ତୁ, ଆମର ଚେଷ୍ଟ ହେଉଛି 34। 34 ହେଲେ ମୁଁ ଚେଷ୍ଟ 1 4 ପ୍ଲସ୍ 1 ନେଇକି ଆମେ କପଡ଼ା କଟିଂ କରିବା। ଚେଷ୍ଟ 34 ହେଲେ 4 ଭାଗ କଲେ ଆମର 8 ଅଧେ ପଡ଼ିଲା 34, ତା 1 ଇଞ୍ଚ ପ୍ଲସ୍ କରିଦେଲେ 9 ଅଧେ ପଡ଼ିଲା। ଦେଖନ୍ତୁ, ନେଇଗଲି, 9 ଅଧେ ନେଇଯାଇଛି। ଏଇଟା ହେଲା ଆମର ଷ୍ଟିଚିଂ ଲାଇନ୍, ଏଇଟା ଆମର କଟିଂ ଲାଇନ୍। ଏଠି ହାଫ୍ ଇଞ୍ଚ ଡାଉନ୍ କରିଦେବା। କାନ୍ଧ ଦେଖନ୍ତୁ, 6 ପାଏ ନେଇଯାଇଛି। କାଖ ବୁଲେଇ 5.5। ଏଠି 4 ରହିବ, ମୁଁ 4.5 ନେଇଯାଇଛି। 6 ଯେହେତୁ ରହିବ, ମୁଁ 2.5 ପାଏ ନେଇଯାଇଛି। ସିଲେଇ ପରେ ଏଇଟା 6 ଇଞ୍ଚ ଆସିଯିବ। ଆଣିଦେଲେ, ମଧ୍ୟକୁ ବାହାର କରିଦେଲେ। ପିଠିର ଡିଜାଇନ୍ କରାଯାଇଛି। ଏଇଠି ଡାର୍ଟ ପାଇଁ ନେଇଯାଇଛି। ଅଣ୍ଟା ଯଦି 28 ଅଛି, ଯେହେତୁ ଆମର ଅଣ୍ଟା 28, 28 ଥିଲେ 4 ଭାଗ କଲେ 7 28 ହେଇଗଲା, 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି। ଏବେ ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ଏବେ ତାକୁ କଟିଂ କରିବା। ରହିଲା ଅସ୍ତ୍ର ସହିତ ଏଇଟାକୁ କଟିଂ କରିଦେବେ। ଅସ୍ତ୍ର ପକାଇ ତା ସହିତ କଟିଂ କରିଦେବେ। ଠିକ୍ ଭାବରେ କଟିଂ ହେଇଯିବ। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟ ସରିଯାଇଛି। ତାପରେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଫ୍ରଣ୍ଟ ପାର୍ଟ ମୁଁ ଫାର୍ମା ୟୁଜ୍ କରି କାଟୁଛି। ୱାନ୍ ପିସ୍ର ଫାର୍ମା ୟୁଜ୍ କରିବି। ଦେଖନ୍ତୁ, ସେଟା ଡବଲ୍ କଟୋରୀ ନୁହେଁ, ପିସ୍ର କଟୋରୀ ୟୁଜ୍ କରୁଥିଲେ କ୍ୟାପ୍ ପାଇଁ। ଏବେ ମୁଁ ଗୋଟେ ପିସ୍ର କଟୋରୀ ବ୍ୟବହାର କରୁଛି। ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ ପାର୍ଟ 1 2। ଏଇଟା ହେଲା ଆମର ଆଗ ପାର୍ଟର। ଦେଖନ୍ତୁ, ୱାନ୍ ପିସ୍ କଟୋରୀ ଏଇଟା ହେଇ। ଦେଖନ୍ତୁ, ୱାନ୍ ପିସ୍ର କଟୋରୀ। ଦେଖନ୍ତୁ, 1, 2, 3, 4 ହେଲା 5।
ଏବେ ଦେଖନ୍ତୁ, 5 ପିସ୍ରେ ବ୍ଲାଉଜ୍ ଆମର କଟିଂ କରାଯାଇଛି। ହେଲା 5 କଟ୍, 5ଟା ପିସ୍ରେ ବ୍ଲାଉଜ୍ କଟିଂ କରାଯାଇଛି। କାରଣ ଏଇ ଯେଉଁଟା ଆମର ଡବଲ୍ କଟୋରୀ କରାଯାଏ ବ୍ୟାଟା, ଡବଲ୍ କଟୋରୀ କରାଯାଏନି, ଏଇଟା ଗୋଟେ ସିଙ୍ଗଲ୍ ପିସ୍ରେ ଆମର କ୍ୟାପ୍ଟା ବନାଯିବ। ତେଣୁ ଦେଖନ୍ତୁ, ଏବେ 5 କଟ୍ର ବ୍ଲାଉଜ୍ କଟିଂ ଦେଖିଲେ ତ, ଏବେ କଟିଂ ସରିଯାଇଛି। ପିଲାମାନେ ଯେଉଁମାନେ ଫୋନ୍ କରନ୍ତି ବା ମେସେଜରେ କମେଣ୍ଟ ଲେଖନ୍ତି, ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।